ଗତକାଲି ଅପେକ୍ଷା ଆଜି ସାମାନ୍ୟ କମିଛି କରୋନା ସଂକ୍ରମିତଙ୍କ ସଂଖ୍ୟା, ତଥାପି ଚିନ୍ତାଜନକ। ରାଜ୍ୟରେ ଆଉ 6998 କରୋନା ପଜିଟିଭ୍ ଚିହ୍ନଟ ହେଉଛନ୍ତି। 12 ଜଣଙ୍କର ଜୀବନ ନେଇଛି ମାରାତ୍ମକ ଭାଇରସ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 919 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସୁନ୍ଦରଗଡ଼ରୁ 474 ପଜିଟିଭ୍ କେସ୍ ଆସିଛି। ଗତକାଲି ତୁଳନାରେ ଆଜି ଅଧା ପଜିଟିଭ୍ ଆସିଛନ୍ତି। କେବଳ ଭୁବନେଶ୍ୱରରୁ 1044 ନୂଆ କେସ୍ ଆସିଛି। କଟକରୁ 517, ନୂଆପଡ଼ାରୁ 420, ଝାରସୁଗୁଡ଼ାରୁ 396, ବରଗଡ଼ରୁ 330, ଅନୁଗୁଳରୁ 325 ନୂଆ କେସ୍ ଆସିଛି। ରାଜ୍ୟରେ ମୋଟ ପଜିଟିଭ୍ 4,35,513କୁ ବୃଦ୍ଧି ପାଇଛି। ସେପଟେ ରାଜ୍ୟରେ କୋଟିଏ ଟପିଛି ଟେଷ୍ଟିଂ ସଂଖ୍ୟା। ମଙ୍ଗଳବାର 99,97,140 ଟେଷ୍ଟିଂ କରାଯାଇଥିବା ବେଳେ ବୁଧବାର 1 କୋଟି ଟପିଛି ଏହା। ମୋଟ 1,41,204ଟି ଟେଷ୍ଟିଂ କରାଗଲାଣି। ଅଧିକ ସୂଚନା ପାଇଁ ପି ହେମନ୍ତ କୁମାର ଆମ ଇନପୁଟ ହେଡ୍ ଯୋଡ଼ି ହୋଇଛନ୍ତି। ହେମନ୍ତ, ବର୍ତ୍ତମାନ ଏଇ ଫିଗର ରାଜ୍ୟର ଯେଭଳି ଦେଖୁଛନ୍ତି, ଆଜିର ଚିତ୍ର ନିଶ୍ଚୟ ଆଶ୍ୱସ୍ତି ଆଣୁଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ମିଳିବ ଯଦି ସଂଖ୍ୟା କମି କମି ଆସେ ତାହେଲେ?
ନିଶ୍ଚିତ ଭାବେ ଦେଖନ୍ତୁ ରାଧେଶ୍ୟାମ, ସାମାନ୍ୟ ଆଶ୍ୱସ୍ତି ହୋଇଛି। ଆଉ ବିଶେଷ କରି ଯୋଉ ହଟସ୍ପଟ ପାଲଟିଥିବା ଖୋର୍ଦ୍ଧା ଓ ସୁନ୍ଦରଗଡ଼, ସେଥିରେ ମଧ୍ୟ ସଂଖ୍ୟାରେ, ସଂକ୍ରମିତଙ୍କ ସଂଖ୍ୟାରେ ପ୍ରାୟ ଅଧା ଆସିଛି। ଗତକାଲି ଯୋଉଭଳି ଭାବରେ ଖୋର୍ଦ୍ଧାରେ 1840 ଥିଲାବେଳେ ଆଜି 919 ହୋଇଛି, ସେଇଭଳି ଭାବରେ ସୁନ୍ଦରଗଡ଼ରେ ମଧ୍ୟ ଅଧା ହୋଇଛି। ଯୋଉଭଳି ଭାବରେ ଗତକାଲି 938 ଥିଲାବେଳେ ଆଜି 474 ଚିହ୍ନଟ ହୋଇଛନ୍ତି। ଆଉ ସବୁଠାରୁ ବଡ କଥା ହଉଛି ଯୋଉ ଆମର ଯୋଉ ଟେଷ୍ଟିଂ ସଂଖ୍ୟା 1 କୋଟି ପାର କରିଛି। ନିଶ୍ଚିତ ଭାବେ ଏହା ଗୋଟେ ବଡ ଆଚିଭମେଣ୍ଟ ବୋଲି ଆମେ କହିପାରିବା। ଯୋଉଭଳି ଭାବରେ ଗତକାଲି 44,064 ଟେଷ୍ଟିଂ ହେବା ପରେ ଏହା ଟେଷ୍ଟିଂ ସଂଖ୍ୟା 1,41,204ରେ ପହଞ୍ଚିଛି। ଆଉ ନିଶ୍ଚିତ ଭାବରେ ଆପଣ ଯୋଉଭଳି ଭାବରେ କହିଲେ, ଯୋଉ ଚିନ୍ତାଜନକ ରହିଛି ବିଷୟ, ଚିନ୍ତାଜନକ ରହିଛି, ଯଦିଓ ସାମାନ୍ୟ ଆଶ୍ୱସ୍ତି ଲାଭ କରିଛି ଯୋଉଭଳି ଭାବରେ। ଆଉ ବିଶେଷ କରି ଯୋଉ ଜୋନ୍ ଗୁଡ଼ିକ ବର୍ତ୍ତମାନ ଆପଣ ଦେଖନ୍ତୁ, କଟକର ସଂଖ୍ୟା ମଧ୍ୟ 2 ଦିନ ଧରି ପ୍ରାୟ ସ୍ଥିର ରହିଛି। ଆଉ ଯଦି ଦେଖିବେ ଆପଣ, ଗତ 10 ଦିନ ମଧ୍ୟରେ ସଂକ୍ରମିତଙ୍କ ସଂଖ୍ୟା ଯଦି ଦେଖିବେ, ଟୋଟାଲି 62,810 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 21 ତାରିଖରୁ ଯୋଉଭଳି ଭାବରେ 26 ତାରିଖ ପର୍ଯ୍ୟନ୍ତ 6,000।
ହେମନ୍ତ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ କିଛି ଜିଲ୍ଲାରେ ଗତକାଲିଠୁ ଆଜି ମଧ୍ୟ ଚିତ୍ର ହ୍ରାସ ପାଇଛି ଅନେକ ଭାବରେ, କିନ୍ତୁ କଟକରେ ଆପଣ ଦେଖୁଛନ୍ତି ଗତକାଲି 496 ଥିଲେ, ଆଜି 517 ପଜିଟିଭ ଚିହ୍ନଟ ହୋଇଛନ୍ତି କଟକ ଜିଲ୍ଲାରେ। କେବଳ କଟକକୁ ଛାଡ଼ିଦେଲେ ରାଜ୍ୟର ଅନ୍ୟ ସବୁ ସ୍ଥାନରେ ସଂକ୍ରମଣ ତଳକୁ ହ୍ରାସ ପାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ କଟକରେ ଯୋଉଭଳି ଭାବରେ ସଂକ୍ରମଣ ଟିକେ ସାମାନ୍ୟ ବଢିଛି, କିନ୍ତୁ ଗୋଟେ ପ୍ରକାର ସ୍ଥିର ରହିଛି। କିନ୍ତୁ ଅନ୍ୟ ସବୁ ଅଞ୍ଚଳରେ, ଅନ୍ୟ ସବୁ ରାଜ୍ୟରେ ଟିକେ କମିଛି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉଭଳି ଭାବରେ ଅଧିକରୁ ଅଧିକ ପରୀକ୍ଷଣ ମଧ୍ୟ କରାଯାଉଛି, ଆଉ ଯୋଉଭଳି ଭାବରେ
ଏ ଭିତରେ ବର୍ତ୍ତମାନ ଗତକାଲି ଅପେକ୍ଷା ଆଜି ସାମାନ୍ୟ କମିଛି ମଧ୍ୟ ଏବଂ ଏପର୍ଯ୍ୟନ୍ତ 99,97,140 ଟେଷ୍ଟିଂ ମଧ୍ୟ କରାଗଲାଣି, ପାଖାପାଖି କୋଟିଏ। ବହୁତ ଧନ୍ୟବାଦ ସୂଚନା ପାଇଁ ହେମନ୍ତ କୁମାର, ଆମ ଇନପୁଟ ହେଡ୍ ଅଧିକ ସୂଚନା ଦେଉଥିଲେ ବାବଦରେ।